ତାର ବାଦରେ ବି ନିକେ ଆମେ ସମସ୍ତଙ୍କର ସାମ୍ନାନେ ମିଟିଂରେ ନିକେ ଆମେ ବୁଝାମୁ ଯେ ତାଙ୍କର ଜନ୍ମ ଯୋଜନା କେନ୍ତା କରି ସେମାନେ ପ୍ରସ୍ତୁତ କରବେ। ବେଲେ ଆମର ଇ ମାର ଡେଟ୍ ଆସିଲା ନା, 14 ତାରିଖ ଅଛେ, ତ ସେ ମା କେ ନିକେ ଆମେ ଯଦି ଆଗରୁ କହିଥିମୁ ଜନ୍ମ ଯୋଜନା ପ୍ରସ୍ତୁତି ଲାଗି, ବେଲେ ସେ ସେଇ ହିସାବରେ କରିଥିବେ। ଆଉ ଯେତେବେଲେ ସେ ତାଙ୍କର ପ୍ରସବ ବେଦନା ଆରମ୍ଭ ହେବା, ତ ଠିକ ହିସାବରେ ସେ ହସ୍ପିଟାଲକେ ଯାଇପାରବେ। ତ ଇଥିର ଲାଗି ଦେଖ, ପହଲା ଆମର ହଉଛେ 1 ନମ୍ବରରେ ପଇସା ପତର ଯୋଗାଡ଼ କରବାଟା। ତ ଗର୍ଭବତୀ ମା ମାନେ ସବେ ମନେ ରଖ ଯେ ଯେତେବେଲେ ବି ଗର୍ଭଧାରଣ ହଉଛେ, ସେ ଟାଇମରୁ ନିକେ ତମେ ଟଙ୍କାଟେ, 2 ଟଙ୍କା, 10 ଟଙ୍କା ତମର ସକ୍ଷମ ହିସାବରେ ତମେ ଜମା କରି କରି ରଖିଥିବ। ତାରପରେ ଦୁଇରେ ଆସୁଛେ ଆମର ଜରୁରୀ କାଗଜପତ୍ର। ତମକେ ଯେନ୍ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦିଆ ହଉଛେ କି ANM ଦିଦି ଠାନୁ ଆନୁଛ କି ଯେନ୍ ଠାନୁ ବି ତମେ ଚେକଅପ୍ ହଉଛ, ସେ କାଗଜପତ୍ରକେ ଠିକରେ ସଜାଡ଼ି କରି ରଖିଥିବ। ତାର ସାଙ୍ଗେ ନିକେ ଲୁଗାପଟା। ତ ଆମେ ଦେଖସୁଁ, ଯେତେବେଲେ ତମେ ମାନେ ଯାଏସ ନିକେ ଡାକ୍ତରଖାନାକେ, ସେନେ ନିକେ ଫାଡ଼ା ଧର ଚାବ ଫାଡ଼, ତମେ ଇଏ କର ସେ କର ହଉଥିସି, ତ ସେଟା ଆଗରନୁ ଫାଡ଼ି କରି ସଜେଇ କରି ଠିକ୍ ହିସାବରେ ବ୍ୟାଗରେ ଭରି କରି ରଖିଦେଇଥିବ। ତ ତାରପରେ କେନ୍ ଡାକ୍ତରଖାନାକେ ଯିବ ତମେ, ତ ସେଟା ତମେ ନିଜେ ଚିନ୍ତା କରବ ଯେ ତମେ ସରକାରୀ ଡାକ୍ତରଖାନାକେ ଯିବ କି ବେସରକାରୀ ଡାକ୍ତରଖାନାକେ ଯିବ। ତ ସରକାରୀ ଡାକ୍ତରଖାନାକେ ଯିବ ବେଲେ ଆମର ଜନନୀ ସୁରକ୍ଷା ଯୋଜନା ଅଛେ, ସେଥିର୍ ଲାଭ ଉଠେଇ ପାରବ, ଯେନ୍ଟାକି 1400 ଟଙ୍କା ମିଲସି, ପ୍ରାଇଭେଟକେ ଗଲେ ନି ମିଲେ। ତ ଇଟା ନିକେ ତମେ ଆଗରୁ ଚିନ୍ତା କରିଥିବ। ତାର ସାଙ୍ଗେ କେନ୍ ଗାଡ଼ିରେ ଯିବ, ଧରିନିଅ ତମେ ସରକାରୀ ଗାଡ଼ିରେ ଯିବ କି ପ୍ରାଇଭେଟ ଗାଡ଼ିରେ ଯିବ। ସରକାରୀ ଗାଡ଼ି ହଉଛେ ଆମର 108, 102। ତ ଗର୍ଭବତୀ ମାନଙ୍କର ଲାଗି 102 ଆମ୍ବୁଲାନ୍ସ ଆସୁଛେ। ତ ସେଟା ଆମେ 108କେ ଯଦି ଫୋନ୍ କନୁ, ସେ ପଚାରୁଛେ ତମେ କେନ୍ ପ୍ରକାରର ପେସେଣ୍ଟ ନେବ। ଆମେ ଯଦି କହମୁ ଗର୍ଭବତୀକେ ନେମୁ, ତ ସେ ଜାଗାରେ ସେ 102 ନିଜେ ପଠେଇ ଦେସି। ତ ସେଟା ଆଗରୁ ଠିକ୍ କରିଥିବ। ତାର ସାଙ୍ଗେ ନିକେ ତମର ସାଙ୍ଗେ କିଏ କିଏ ଯିବେ, ତ ଆଗରୁ ଠିକ୍ କରି କରି ରଖିଥିବ। ଆମେ ଦେଖସୁଁ, ଯେତେବେଲେ ଗର୍ଭବତୀର ପ୍ରସବ ବେଦନା ହେସି, ସେତ୍କି ବେଲକେ ଆର୍ ଗୁଟେକେ ପଚାରବେ, ତୁଇ ଯିବୁ କେଁ, ତୁଇ ଯିବୁ କେଁ, ତୁଇ ଯିବୁ କେଁ? ସେ ବଲବା ମୁଇଁ ନେଇ ଯାଏ। ଏମିତି କରି କରି ଅଧା ଘଣ୍ଟା ଗଡ଼ି ଯାଏସି। ତ ସେଥିର୍ ଲାଗି ନିକେ ତମେ ମା ମାନେ ସବୁବେଲେ ଯେନ୍ ମାନେ ଗର୍ଭବତୀ ଅଛ, ଆଗରନୁ ଚିନ୍ତା କରିଥିବ କେତେଟା ଲୋକ ଯିବେ, କେନ୍ କେନ୍ ଯିବେ। ତାର ସାଙ୍ଗେ ନିକେ ଦେଖ, ତମର ଗୋଟେ ରକ୍ତଦାତା ବେଲେ ତମର ବ୍ଲଡ ଗ୍ରୁପ ଯାର ସାଙ୍ଗେ ମ୍ୟାଚ୍ କରୁଛେ, ମନେକର ତମର ଓ ପଜିଟିଭ, ତ ଓ ପଜିଟିଭର ଲୋକ ଗୋଟେ ଠିକ୍ କରି କରି ରଖିଥିବ ଯେ କାଲେ ତମକେ ରକ୍ତର ଦରକାର ପଡ଼ିପାରେ। ତ ଏଇଟା ହଉଛି ଆମର ଜନ୍ମ ଯୋଜନା ପ୍ରସ୍ତୁତି। ଏ ସବୁ ଜିନିଷ ଆଗରୁ କରିଥିବ। ତମର ଯେହେତୁ ଡେଟ୍ ପାଖକେ ହେଲା ନା, ତ ତମେ ସେ ସବୁ କରି କରି ରଖିଥିବ ଆରୁ ପାଖର ଆଖର ଲୋକମାନକେ ସବକେ କହିଦେଇଥିବ। ଠିକ ଅଛି, ଦୀପଙ୍କର ମାଇ।